ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ମୋର ବାଦାମ ପତୁଆ ପତ୍ର ପୋଡ଼ା ରେଡ଼ି ହେଇଗଲାଣି। ଆଉ ଘାଣ୍ଟ, ଆହୁରି ଦୁଇ ତିନିଟା ତରକାରୀ। ଦେଖନ୍ତୁ, ଭଜା, ପତୁଆ, ଭଣ୍ଡା ପତୁଆ, ଏମିତି ସବୁ ରେଡ଼ି ହେଇଯାଇଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଏତେ ବର୍ଷା ଯେ ବହୁତ ବର୍ଷା। ରାତି ପାଇଲା ଯେତେବେଳେ ମୁଁ ଉଠିଲି, ଦେଖିଲା ବେଳକୁ ବର୍ଷା। ବାପରେ ବାପ, ବହୁତ ବର୍ଷା ହେଉଛି। ଆରେ, ଏ ବର୍ଷାରେ କରିବୁ କ'ଣ? ପୁରା ତ ଚାରିଆଡ଼େ ମେଘାଚ୍ଛନ୍ନ। ଆଜି କ'ଣ ଗୋଟେ ଖାଇବା ପାଇଁ ଇଚ୍ଛା ହେଉଛି। ସତରେ ସାଙ୍ଗମାନେ, ମେଘୁଆ ପାଗରେ ନିଶ୍ଚିନ୍ତ ଖାଇବା ପାଇଁ ସମସ୍ତଙ୍କର ଗୋଟେ କିଛି ନା କିଛି ଗୋଟେ ଇଚ୍ଛା ଥାଏ। ଯେହେତୁ ଏବେ ଶ୍ରାବଣ ମାସ, ଆଉ କିଛି ତ ଆଉ ହେଇପାରିବନି, କାହିଁକି ନା ମାଛ ମାଂସ ଜମା ହେଇପାରିବନି। ତେଣୁ ଗୋଟେ ପତୁଆ ଉପରେ ଆଇଟମ୍ କରିବି ମୁଁ ଭାବିଲି। ତେଣୁ ବାଦାମ ପତୁଆ ପାଇଁ ଦେଖନ୍ତୁ, ମସଲା ସବୁ ରେଡ଼ି କରିଦେଲେଣି ଆଉ ଆଳୁ କାଟିକି ରଖିଦେଲେଣି। ତେଣୁ ମସଲା ଦେଖନ୍ତୁ, ସୋରିଷ ଆଉ ଦୁଇ ପ୍ରକାର ସୋରିଷ, ରସୁଣ, ପିଆଜ, ଜିରା। ଆଉ ରସୁଣ ପିଆଜ ମୁଁ ଖାଏନି, କିନ୍ତୁ ଆଇଁଷ ଖାଏ। ତ ବାଦାମ ତାକୁ ନେଇକି ମୁଁ ଗ୍ରାଇଣ୍ଡରରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ସବୁ ଜିନିଷ ତ ମୁଁ ରେଡ଼ି କରିଦେଇଛି। ପତ୍ର ଦେଖନ୍ତୁ, କଖାରୁ ପତ୍ରରେ ମୁଁ ପୋଡ଼ିବି। ତେଣୁ କଖାରୁ ପତ୍ର ମୁଁ ଧୋଇକି ରଖିଦେଇଛି, କାହିଁକି ନା କ'ଣ ଲାଗିଥିବ, କ'ଣ ଧୂଳି ମଳି ଲାଗିଥିବ, କ'ଣ ପୋକ ଜୋକ ଲାଗିଥିବ। ଏ ତ ବର୍ଷା ଦିନ ନା। ତେଣୁ କଖାରୁ ପତ୍ର ପରିଷ୍କାର ଭାବରେ ମୁଁ ଧୋଇଦେଲି, ଧୋଇ ଦେଇକି ରଖିଦେଲି। ଆଳୁ କାଟିଦେଲି, ଆଳୁ କାଟିକି ପରିଷ୍କାର କରିକି ରଖିଦେଇଛି। ଦେଖନ୍ତୁ, ହଳଦୀ, ଲୁଣ ସବୁ, ପିଆଜ ଗୋଟେ ରୁଜେଇ ଦେଇକି ପକାଇ ଦେଇଛି। ଆଉ ଦେଖନ୍ତୁ, ଲଙ୍କା ମୁଁ ଟିକେ ପକାଇ ଦେଇଛି। ମୁଁ ଟିକେ ଲଙ୍କା ବେଶୀ ଖାଏ, ତେଣୁ ଲଙ୍କା ଟିକେ ପକାଇଦେଲି। ଆଉ ବାଟିଥିବା ବାଦାମ, ବାଟିକି ମୁଁ ରଖିଛି ବାଦାମ। ଆଜି ବାଦାମରେ ମୁଁ କରିବି। ବାଦାମ ଦେଖନ୍ତୁ, ବାଟିକି ରଖିଥିଲି, ତାକୁ ପକାଇଦେଲି। ଆଉ ଗୋଟେ ବିଲାତି ମୁଁ ଚୁନ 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 କରିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। କିନ୍ତୁ ତେଲ ତାପରେ ପକାଇଦେଲି। ଦେଖନ୍ତୁ, ସବୁ ପକାଇ ସାରିଲା ପରେ ତାପରେ ତେଲ ପକାଇଦେଲି। ଆଉ ତେଲ ପକାଇ ଦେଇକି ଗୋଳେଇଲା ବେଳକୁ ଆଉ କି ହେଉଛି, କାହିଁକିନା ଛୋଟ ବାଟିଟିରେ ମୁଁ ରଖିଦେଇଥିଲି। ଆରେ, ମୋର କ'ଣ ବୁଦ୍ଧି କମ୍, ମୁଁ କିଛି ଜାଣିପାରୁନି। ତାପରେ ମୁଁ କଖାରୁ ପତ୍ର ଟିକେ ତେଲ ପକାଇଦେଲି, କାହିଁକିନା କଖାରୁ ପତ୍ରରେ ତେଲ ପକାଇ ଦେଇକି ପତୁଆ କଲେ ନା ଜମା ପତ୍ରରେ ଲାଗିବନି, ବହୁତ ସୁନ୍ଦର ହେବ। ଦେଖନ୍ତୁ, ମୁଁ ଆଉ ଗୋଟେ ବଡ଼ ବାଟି ଆଣିଲି। ବଡ଼ ବାଟି ଆଣିକି ତାକୁ ଗୋଳେଇବା ପାଇଁ ପଡ଼ିବ। ଯେତେ ଗୋଳେଇବେ ପତୁଆଟି ସେତେ ସୁନ୍ଦର ହେବ। ତେଣୁ ମୁଁ ତାକୁ ପୁରା ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଗୋଳାଗୋଳି କରିଦେଉଛି। ସବୁ ମସଲା, ତେଲ ସବୁ ପକାଇ ଦେଇଛି, ଆଉ କିଛି ବି ବାକି ରଖିନି। ତାପରେ ମୁଁ କ'ଣ କଲି, ତାକୁ ପତ୍ରରେ ଦେଖନ୍ତୁ, ମୁଁ ତେଲ ଚାରିଆଡ଼େ ପୁରା ଥାପିଦେଲି, ଯେମିତି ତେଲ ଚାରିଆଡ଼େ ହେଇଯିବ। ତାପରେ ମୁଁ ତାକୁ ପତ୍ରରେ ଦେଖନ୍ତୁ ରଖିଦେଉଛି। କ'ଣ ବାଦାମ ଆଉ ଆଳୁ ଯେଉଁ ଚକଟିଥିଲି, ତାକୁ ମୁଁ ପତ୍ରରେ ରଖିଦେଲି। ତାପରେ ମୁଁ ତାକୁ କ'ଣ କଲି ନା ଚାରିକଡ଼ ମୋଡ଼ିଦେଲି, କାହିଁକିନା ଏତେ ବଡ଼ କଖାରୁ ପତ୍ରଟେ, ତାକୁ ଆବଶ୍ୟକ ନାହିଁ ସୂତାରେ ବାନ୍ଧିବା। ତେଣୁ ଚାରିକଡ଼ ମୁଁ ବାନ୍ଧିଦେଲି, ନା ସରି, ମୋଡ଼ିଦେଲି। ମୋଡ଼ି ଦେଇକି ସାରିଲା ପରେ ମୁଁ ତ ଦେଖନ୍ତୁ, ମୋଡ଼ି ଦେଇଛି, କେତେ ସୁନ୍ଦର, ଜମା ଫିଟୁନାହିଁ। ତାପରେ ଚୁଲି ପାଖକୁ ଗଲି। ଚୁଲି ପାଖରେ ଯାଇ ତାୱା ବସେଇଦେଲି। ଆଉ ତାୱା ଯେତେବେଳେ ଗରମ ହେଲା, ଟିକେ ତେଲ ଦେଇଦେଲି, କାହିଁକିନା ତେଲ ଦେଇଦେଲେ ନା ପତ୍ରଟି ପୋଡ଼ିବନି, ଭାରି ସୁନ୍ଦର ଭାବରେ ପତ୍ର ପୋଡ଼ା ପତୁଆଟି ହେବ। ତ ସହଜେ ବାଦାମ ନା, ବାଦାମ କାହାକୁ ଖାଇବା ପାଇଁ ଭଲ ଲାଗେ? ବାଦାମ ପତ୍ର ତ ସମସ୍ତେ ଖାଇବା ପାଇଁ ଭଲ ଲାଗୁଥିବ। ଦେଖନ୍ତୁ, ତାପରେ ମୁଁ ତେଲଟି ଯେତେବେଳେ ତାତିଗଲା, ମୁଁ ପତ୍ରଟି ପୁରା ସଜାଡ଼ିଥିବା ପତ୍ର ପୋଡ଼ା ପତୁଆଟି ମୁଁ ତାକୁ ନେଇକି ରଖିଦେଲି। ରଖିଦେଇକି ମୁଁ ସାଙ୍ଗମାନେ, ଯେହେତୁ ସୂତାରେ ବାନ୍ଧି ନାହିଁ, କ'ଣ କଲି ନା ଛୋଟ ପ୍ଲେଟ୍ଟେ ମୁଁ ତାକୁ ଢାଙ୍କୁଡ଼ି ଦେଲି, ଯେମିତି ପୁରା ବୁଝି ହେଇକି ରହିବ। ତାପରେ ଦେଖନ୍ତୁ, ବଡ଼ ପ୍ଲେଟ୍ଟି ମୁଁ ଢାଙ୍କୁଡ଼ି ଦେଲି। କାହିଁକି ଛୋଟ ପ୍ଲେଟ୍ଟି ଢାଙ୍କୁଡ଼ି ଦେଲି ଜାଣିଛନ୍ତି? ମୁଁ ସୂତାରେ ବାନ୍ଧି ନାହିଁ। ସୂତାରେ ନ ବାନ୍ଧିଲେ ତାକୁ ପୁରା ଟାଇଟ୍ ଜିନିଷ ଦେଇଦେଲେ ଆଉ ସୂତା ବାନ୍ଧିବା କିଛି ଆବଶ୍ୟକ ପଡ଼ିବ ନାହିଁ। ତାପରେ ପୁରା ସ୍ଲୋ ଦେଇଦେଲି। ସ୍ଲୋ ଜାଳ ଦେଇ ଦେଇକି ମୁଁ ଟିକେ ବାହାରକୁ ଆସି ଦେଖିଲି, ବର୍ଷା କମିଲା ନା ନାହିଁ। ଆରେ ନାଇଁ, ବର୍ଷା ତ ଜମା କମୁନି। ଦେଖୁଛନ୍ତି କେତେ ବର୍ଷା ଆଜି। ଅନ୍ଧାର ଉଠିଲାକୁ ଯିଏ ବର୍ଷା, ବର୍ଷା, ବର୍ଷା। ତ ବର୍ଷା ଦିନେ ତ ବର୍ଷା ହେବ, ସେଟା ତ ଠିକ୍, କିନ୍ତୁ ଇଆଡ଼େ ଯେ ମନ ହେଉଛି କ'ଣ ଖାଇବୁ, କ'ଣ ତିଆରି କରିବୁ। ଆରେ ଆରେ, ମନ ତ ପୁରା ଖାଇବା ପାଖକୁ ପଳେଇ ଯାଉଛି ନା। ସହଜେ ତ ଶ୍ରାବଣ ମାସ ଜାଣିଛନ୍ତି, କ'ଣ ବା ଖାଇବୁ ମନ କଲେ ବି ମନକୁ ମାରିବା ପାଇଁ ପଡ଼ୁଛି। ଆରେ, ମୋର ଏତେବେଳକର ମୁଁ ଜାଣିପାରିଲିନି କେତେବେଳେ ପତୁଆଟି ମୋର ହେଇଗଲାଣି। ଆରେ, ମୁଁ ଗଲି, ତାପରେ ପତୁଆଟିକୁ ପୁରା ଉଲଟେଇ ଦେଲି। ଦେଖନ୍ତୁ, ଉପରେ କେତେ ସୁନ୍ଦର ହେଇଛି, ସତେକି ଚୁଲିର ପୋଡ଼ାଟି ହେଇଛି। ଆରେ, ବାସ୍ନା ମହକି ଯାଉଛି। ଆଉ କ'ଣ ଆମ ବିଲେଇ ମହାଶୟ ରହିପାରେ?
ବିଲେଇ ମହାଶୟ ଜମା ରହିପାରୁନି, ଆସିକି ବୁଗିବା ପାଇଁ ଲାଗିଛନ୍ତି। ଆରେ, ବୁଗଉଛନ୍ତି, ଦିଅ ଦିଅ ଦିଅ। ଏପଟେ ମୁଁ କ'ଣ କଲି ନା, ତା ସାଙ୍ଗ ଆଉ ଗୋଟେ ବିଲେଇ ମଧ୍ୟ ଆସିଗଲା। ଦୁଇ ଜଣ ବସିକି ଅନେଇଛନ୍ତି ମୋ ପତ୍ର ପୋଡ଼ା ପତୁଆକୁ। ଆରେ, ଏମାନେ କ'ଣ ଖାଇଦେବେ? ମୋ ପାଇଁ କ'ଣ ଏ ବର୍ଷା ପାଗକୁ ରଖିବେନି? ମୁଁ କିଛି ବୁଝିପାରୁନାହିଁ। ଆରେ, ମୋର ପତୁଆଟି ପୁରା ରେଡ଼ି ହେଇଛି ଆଉ ବାସ୍ନା ପୁରା ଚାରିଆଡ଼େ ମହକୁଛି। ଏତେ ସୁନ୍ଦର ବାସ୍ନା ହେଉଛି, କାହିଁକିନା ବାଦାମ ପତୁଆ ନା, ବାଦାମ ପତୁଆର ବାସ୍ନା ବହୁତ ସୁନ୍ଦର ହେଇଥାଏ। ଏତେ ସୁନ୍ଦର ବାସ୍ନା ମହକୁଛି। ଆଉ ଏଠି ଦେଖିଲା ବେଳକୁ କ'ଣ ଗୋଟେ ରଖାହେଇଛି। ଓହୋ, ଆମର ମିଲି ରଖିଦେଇଛନ୍ତି ତରକାରୀ ମୋ ପାଇଁ। ହେଇଗଲା। ଆଉ ତ ଆଜି ପତୁଆ ସାଙ୍ଗକୁ ଭେରାଇଟି ତରକାରୀ ବି ହେଇଗଲା, ଖାଇବା ଜମିଯିବ। ଦେଖନ୍ତୁ ଏ ପତୁଆ। ଆଉ ମୁଁ ଘାଣ୍ଟ କରିଥିଲି ଆଗେ, ସବୁ ପ୍ରକାର ପରିବା ପକାଇ ଘାଣ୍ଟ, କଦଳୀ ଆଳୁ ଭଜା, ଭଣ୍ଡା ପତୁଆ ଆଉ ଇଏ କଖାରୁ ଡାଲି ଦେଇକି ତିଆରି ହେଇଛି। ବହୁତ ସୁନ୍ଦର ଭାବରେ ହେଇଛି। ମୁଁ ତାକୁ ଖାଇଦେବି। ଆରେ ଆରେ, ପାଟିରୁ ପୁରା ଲାଳ ବୋହୁଛି। ମୋର ବାଦାମ ପତୁଆଟି ମୋର ବେଷ୍ଟ ଫେଭରାଇଟ୍ ଅଛି ବାଦାମ ପତୁଆ। ଆପଣମାନେ କାହାକୁ ଭଲ ଲାଗେ ବାଦାମ ପତୁଆ, କମେଣ୍ଟ ବକ୍ସରେ ଜଣାଇବେ। ଆଉ କଦଳୀ ଭଜା ସାଙ୍ଗକୁ ସେ ଯେଉଁ ଭଣ୍ଡା ପତୁଆ, ବହୁତ ସୁନ୍ଦର। ଭଣ୍ଡା ପତୁଆ ତ ମୋତେ ବହୁତ ବି ବଢ଼ିଆ ଲାଗେ। ଦେଖନ୍ତୁ, ଆଜି ବର୍ଷା ପାଗରେ ମୁଁ ଏମିତି ସାଦା ସାଦା ସବୁ କରିଛି। ଆପଣ କେମିତି କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ।